ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 4 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ସମ୍ପ୍ରତି ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଲାଣି। ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 4 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, କାହାକୁ ମିଳିବ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି? ସୂଚନା ଦେଲେ କେନ୍ଦ୍ର ତୈଳ ସଚିବ। କେବଳ ଉଜ୍ଜ୍ୱଳା ହିତାଧିକାରୀ ପାଇବେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି। ଅନ୍ୟମାନେ ବିନା ସବସିଡିରେ ବଜାରରୁ କିଣିବେ ଗ୍ୟାସ୍। କେନ୍ଦ୍ର ତୈଳ ସଚିବ ଏହି ସୂଚନା ଦେଇଛନ୍ତି। ଦେଶରେ 9 କୋଟିରୁ ଅଧିକ ଉଜ୍ଜ୍ୱଳା ହିତାଧିକାରୀ ରହିଛନ୍ତି। ଏମାନେ ଏବେ ସିଲିଣ୍ଡର ପିଛା 200 ଟଙ୍କା ରିହାତି ପାଇବେ। ଏହି ସବସିଡି ଦେବା ପାଇଁ କେନ୍ଦ୍ର ସରକାର ବଜେଟରେ 6100 କୋଟି ବ୍ୟବସ୍ଥା ରଖିଛନ୍ତି। ବଜାରରେ ଏବେ 14 କିଲୋ 200 ଗ୍ରାମର ରୋଷେଇ ଗ୍ୟାସ୍ ପାଇଁ 1000 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଉଜ୍ଜ୍ୱଳା ହିତାଧିକାରୀ ଏ ଗ୍ୟାସ୍ ସିଲିଣ୍ଡରକୁ 800 ଟଙ୍କାରେ କିଣିବେ। ଉଜ୍ଜ୍ୱଳା ହିତାଧିକାରୀ ବ୍ୟତୀତ ଅନ୍ୟମାନେ ମଧ୍ୟ ରୋଷେଇ ଗ୍ୟାସରେ ରିହାତି ପାଉଥିଲେ। କିନ୍ତୁ କୋଭିଡ ମହାମାରୀ ପରେ, ଅର୍ଥାତ୍ ଜୁନ୍ 2020ରୁ ଆଉ ରିହାତି ଆସୁନଥିବା ସୂଚନା ରହିଛି। ଏହାପରେ କେନ୍ଦ୍ର ସରକାରଙ୍କ ତୈଳ ସଚିବ ସବସିଡି ମିଳିବନି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ୍ ଟିକେଟ୍ ବୁକିଂରେ ପରିବର୍ତ୍ତନ କଲା ରେଲୱେ, ଏଣିକି ହେବ ଏହି ଫାଇଦା। ରେଳ ମନ୍ତ୍ରାଳୟ ଲାଗୁ କଲା ନିର୍ଦ୍ଦେଶ। ଭାରତୀୟ ରେଲୱେ ମାର୍ଚ୍ଚ 2020ରେ କରୋନା ମହାମାରୀ ମାମଲା ଜୋରରେ ବ୍ୟାପିବା ପରେ ଆଇଆରସିଟିସି ୱେବସାଇଟ୍ ଏବଂ ଆପ୍ରେ ଟିକେଟ୍ ବୁକିଂ କରାଇବା ସମୟ ଡେଷ୍ଟିନେସନ୍ ଆଡ୍ରେସ୍ ଦେବା ଜରୁରୀ କରିଥିଲା। କିନ୍ତୁ କୋଭିଡ-19 ମାମଲା ହ୍ରାସ ପାଇବା ପରେ ଏବେ ଆଇଆରସିଟିସି ତରଫରୁ ଯାତ୍ରୀଙ୍କୁ ଗନ୍ତବ୍ୟର ଆଡ୍ରେସ୍ ସମ୍ପର୍କରେ ସୂଚିତ କରିବା ବାଧ୍ୟତାମୂଳକ ନୁହେଁ। ରେଳ ମନ୍ତ୍ରାଳୟ ତରଫରୁ ଏହି ଆଦେଶ ଲାଗୁ କରାଯାଇଛି। କୋଭିଡ କେସ୍ ବଢ଼ିବା ପରେ ଗନ୍ତବ୍ୟର ଠିକଣା କୋଭିଡ ପଜିଟିଭ ବ୍ୟକ୍ତିଙ୍କୁ ଟ୍ରେସିଂରେ ସାହାଯ୍ୟ କରିଥାଏ। କରୋନା କାଳରେ ସଂକ୍ରମଣ ଉପରେ କାବୁ ପାଇବା ପାଇଁ ରେଲୱେ ଅନେକ ପ୍ରକାର ନିୟମ ଲାଗୁ କରିଛି। କରୋନା ମାମଲା ହ୍ରାସ ଆସିବା ପରେ ଏବଂ ପରିସ୍ଥିତି ସାଧାରଣ ହେବା ପରେ ଗୋଟେ ଗୋଟେ କରି ନିୟମ ପୁଣି ଫେରାଇ ନିଆଯାଇଛି। ସଫ୍ଟୱେରରେ ପରିବର୍ତ୍ତନ। ରେଳ ମନ୍ତ୍ରାଳୟ ତରଫରୁ ନିୟମ ପରିବର୍ତ୍ତନ କରାଯିବା ପରେ ଏବେ ଅନଲାଇନ୍ ଟିକେଟ୍ ବୁକିଂରେ କମ୍ ସମୟ ଲାଗିବ। ପ୍ରଥମେ ଡେଷ୍ଟିନେସନରେ ଆଡ୍ରେସ୍ ଫିଲ୍ କରିବାରେ 1ରୁ 2 ମିନିଟ୍ ସମୟ ଲାଗୁଥିଲା। ରେଲୱେ ମିନିଷ୍ଟର ଡେଷ୍ଟିନେସନ୍ ଆଡ୍ରେସ୍ ନ ନେବା ଆଦେଶ ରେଲୱେ ଜୋନ୍କୁ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ନେଲେ ଏହି ନିଷ୍ପତ୍ତି। ଉପକୃତ ହେବେ 49 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 63 ଲକ୍ଷ ପେନସନଧାରୀ। ମୁଦ୍ରାସ୍ଫୀତି ହାର ଅନୁଯାୟୀ କେନ୍ଦ୍ର ସରକାର ଏଥର ଡିଏ, ଡିଆରକୁ 4 ପ୍ରତିଶତକୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏଭଳି ପରିସ୍ଥିତିରେ ଜୁଲାଇ ମାସରୁ ସରକାରୀ କର୍ମଚାରୀ ଏବଂ ପେନସନଧାରୀଙ୍କ ଦରମା ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀମାନେ ବର୍ତ୍ତମାନ 34% ହାରରେ ପ୍ରିୟତା ଭତ୍ତା ବା ଡିଏ ପାଉଛନ୍ତି। ଯଦି 1 ଜୁଲାଇ 2022ରୁ ଡିଏରେ 4% ବୃଦ୍ଧି ହୁଏ, ତେବେ ଏହି ହାର 38 ପ୍ରତିଶତରେ ପହଞ୍ଚିବ। ଏହି ପରିସ୍ଥିତିରେ ଯଦି ଜଣେ କର୍ମଚାରୀଙ୍କ ବେସିକ୍ ସାଲାରୀ 18,000 ଟଙ୍କା ହୋଇଥିବା, ତେବେ ତାଙ୍କ ଦରମା ପ୍ରତି ମାସରେ 720 ଟଙ୍କା ବୃଦ୍ଧି ପାଇବ। ଜଣେ ବ୍ୟକ୍ତିର ବେସିକ୍ ସାଲାରୀ ଯଦି 1 ଲକ୍ଷ ଟଙ୍କା ସହିତ ହୋଇଥିବ, ତେବେ ତାଙ୍କ ଦରମାରେ 4000 ଟଙ୍କା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଜୁନ୍ ମାସରେ 8 ଦିନ ବନ୍ଦ ରହିବ ବ୍ୟାଙ୍କ, ତୁରନ୍ତ ସାରିଦିଅନ୍ତୁ ସବୁ ଜରୁରୀ କାମ। ଆରମ୍ଭ ହୋଇଛି ଜୁନ୍ ମାସ। ଏହି ମାସରେ ଅନେକ ସରକାରୀ ଛୁଟି ପଡ଼ୁଛି। ଫଳରେ ଗ୍ରାହକଙ୍କ କାମ ବାଧାପ୍ରାପ୍ତ ହେବା ସମ୍ଭାବନା ରହିଛି। ଦେଶର ବିଭିନ୍ନ ସ୍ଥାନରେ ଚଳିତ ମାସରେ ମୋଟ 8 ଦିନ ବ୍ୟାଙ୍କ କାମ ବନ୍ଦ ରହିବ। ଏଥିରେ ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାର ଛୁଟି ବି ରହିଛି। କିନ୍ତୁ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଗ୍ରାହକ ସବୁ କାମ ପୂର୍ବଭଳି କରିପାରିବେ। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ଆହୁରି ଶସ୍ତାରେ ମିଳିବ ପେଟ୍ରୋଲ ଓ ଡିଜେଲ।
ପେଟ୍ରୋଲ ଓ ଡିଜେଲ ଦର 1 ଟଙ୍କା କମିଲେ ମଧ୍ୟ ସାଧାରଣ ଜନତାଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତିକର ତଥା ଖୁସି ଖବର ବୋଲି କୁହାଯାଇଥାଏ। ତେବେ ପେଟ୍ରୋଲ ଓ ଡିଜେଲ ଆହୁରି ଶସ୍ତା ହେବ ବୋଲି ଆଶା କରାଯାଉଛି। ତୈଳ ରପ୍ତାନୀ କରୁଥିବା ଦେଶଗୁଡ଼ିକର ସଂଗଠନ ରୁଷ ସମେତ ଅନ୍ୟ ସହଯୋଗୀ ଦେଶଗୁଡ଼ିକ ଜୁଲାଇ ଅଗଷ୍ଟରୁ ଅଶୋଧିତ ତୈଳ ଉତ୍ପାଦନ ଆହୁରି ବଢ଼ାଇବା ଲାଗି ନିଷ୍ପତ୍ତି ନେଇଛି। ଉତ୍ପାଦନ ବଢ଼ିଲେ ତୈଳ ଦର ହ୍ରାସ ଘଟିବ ବୋଲି ଆଶା କରାଯାଉଛି। ଅଶୋଧିତ ତୈଳ ଉତ୍ପାଦନ ବୃଦ୍ଧି କରିବା ସହ ପ୍ରତିଦିନ 6.48 ଲକ୍ଷ ବ୍ୟାରେଲ ଉତ୍ପାଦନ କରିବା ପାଇଁ ଓପିଇସି ରୁଷ ସମେତ ଅନ୍ୟ ସହଯୋଗୀ ଦେଶଗୁଡ଼ିକ ମଧ୍ୟରେ ସହମତି ପ୍ରକାଶ ପାଇଥିବା ସୂଚନା ମିଳିଛି। ସୂଚନା ଥାଉକି, ନିକଟରେ ଭାରତ ସରକାର ପେଟ୍ରୋଲ ଉପରୁ ଲିଟର ପିଛା 9 ଟଙ୍କା 50 ପଇସା କମାଇଥିବା ବେଳେ ଡିଜେଲ ଉପରୁ ଲିଟର ପିଛା 7 ଟଙ୍କା କମାଇଥିଲେ। ଫଳରେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହୋଇଥିଲା।